କାଲି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର କିଛି ଅଭିଭାବକ ମୋ ପାଖକୁ ଆସିଥିଲେ। ଆପଣ ବିଶ୍ୱାସ କରିବେନି, ତାଙ୍କର ଯେଉଁ ପରିସ୍ଥିତିରେ ଦେଇକି ସେମାନେ ଗତି କରୁଛନ୍ତି ଆପଣ ଇମାଜିନ୍ କରିପାରିବେନି। ବିଗତ ଦିନରେ ସେମାନେ ଯାଇଥିଲେ ଗୋଟେ ଆଶ୍ୱାସନ କରିବାକୁ ବା ତାଙ୍କର ଡିମାଣ୍ଡ କିଛି ଦେବାକୁ ସ୍କୁଲ ମ୍ୟାନେଜମେଣ୍ଟକୁ, ସେଠି ପବ୍ଲିକ ଗୁଣ୍ଡା ଲଗେଇକି ତାଙ୍କର ଆଡ଼ଭର୍ଟାଇଜିମେଣ୍ଟ ଏଜେନ୍ସି ଯିଏ ଅଛି ତାକୁ ଲଗେଇକିରି ଆଙ୍କୁ ଫୋର୍ସଫୁଲି ସେଠୁ ବିଦା କରିଦିଆଗଲା। ଆଶ୍ୱାସନ କେମିତି ଗଢ଼ିପାରିବେନି ସେଥିପାଇଁ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ସମସ୍ତଙ୍କୁ ପ୍ରେସର ପକାଗଲା। ଯାହା ହଉ ସେମାନେ ତାଙ୍କ ପରିଶ୍ରମରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ସେମାନେ ମାନିବାକୁ ସେଠି ରାଜି ନୁହନ୍ତି। ଏମିତି ସାଇ ଇଣ୍ଟରନ୍ୟାସନାଲ ଆପଣ ଦେଖିଥିବେ, ବିଜୟ ସାହୁ ବୋଧେ ଆପଣଙ୍କର ଆଦର୍ଶ ସ୍କୁଲର ବୋଧେ ଆଡ଼ଭାଇଜର ଅଛନ୍ତି। ମୁଁ ପ୍ରଥମେ ସରକାରଙ୍କୁ କହିବି, ୟେସ୍ ବ୍ୟାଙ୍କର ଜଗନ୍ନାଥଙ୍କ ଟଙ୍କା ଖାଇଲା ଭଳିଆ ଗୋଟେ ଚୋରଟାକୁ ଆଦର୍ଶ ବ୍ୟାଙ୍କର ଆଡ଼ଭାଇଜର, ଆଦର୍ଶ ସ୍କୁଲର ଆଡ଼ଭାଇଜର ରଖିଛନ୍ତି। ସିଏ ଯଦି ଗୋଟେ ସ୍କୁଲ କରିଛନ୍ତି, ସିଏ ଆଗ ତାଙ୍କ ସ୍କୁଲକୁ ଗୋଟେ ଆଦର୍ଶ ସ୍କୁଲ ହିସାବରେ ଗଢ଼ି ତୋଳନ୍ତୁ, ତାହେଲେ ଆମେ ଜାଣିବୁ ଯେ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ଶାସନ ଦେଉଛନ୍ତି, ଟ୍ରାନ୍ସଫର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଆମେ ଜାଣିବୁ ଯେ ସେମାନେ କିଛି ଜିନିଷ କରୁଛନ୍ତି, ଭଲ ଲୋକକୁ ଆଣିକି ରଖିଛନ୍ତି। ତାଙ୍କ ସ୍କୁଲ ଅଛି, ସେ ତଣ୍ଟି ଚିପିକିରି ପଇସା ନେଉଛନ୍ତି, କେହି ଏଠି ପାଟି ଫିଟିବାକୁ ସାହସ କରୁନାହାନ୍ତି, କାରଣ ସେ ଶାସକ ଦଳର ଥାର୍ଡ଼ ଫ୍ଲୋରରେ ତାଙ୍କର ଅବାଧ ପ୍ରବେଶ ଅଛି। ଥାର୍ଡ଼ ଫ୍ଲୋରରେ ବହୁତ ବଡ଼ ବଡ଼ ଲୋକ ତାଙ୍କ ମୁଣ୍ଡରେ ହାତ ରଖିଛନ୍ତି, ସେଇଥି ଯୋଗୁଁ ସେ ଯାହା ଚାହିଁଲେ ତାହା କଲେ।
ଯେଉଁ କଥା କହିଲେ ମାନସ ବାବୁ କି ସାଇ ସ୍କୁଲର ବା ସାଇ ଇଣ୍ଟରନ୍ୟାସନାଲ ତାଙ୍କର ଯିଏ ମୁଖ୍ୟ ବିଜୟ ସାହୁଙ୍କୁ ଆଦର୍ଶ ବିଦ୍ୟାଳୟର ଆଡ଼ଭାଇଜର କରାଗଲା, ସିଏ ଏ ଜାଗାରେ କ'ଣ କରୁଛନ୍ତି ତାକୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ। ବା ସେତିକି ଦାବି ଯେ ସରକାର ଯଦି ବାସ୍ତବରେ ଶିକ୍ଷାର ବିକାଶ ଚାହୁଁଛନ୍ତି ଆଉ ପ୍ରାଇଭେଟ ସ୍କୁଲର ଏଜେଣ୍ଟ ସାଜି ନାହାନ୍ତି, ସରକାର ପ୍ରାଇଭେଟ ସ୍କୁଲର ଏଜେଣ୍ଟ ହେଇଥିବା ଆମେ କହୁଛୁ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସରକାର ଭୁଷୁଡ଼େଇ ଦେଲେ। 47,000 ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, କମ୍ପ୍ୟୁଟର ନାହିଁ, ତେଣୁ ବାଧ୍ୟ ହୋଇକି ପିଲାମାନେ ପ୍ୟାରେଣ୍ଟସରେ ବରଂ ଧାର ଉଧାର କରୁ, ସେ ତାର ପିଲାର ଭବିଷ୍ୟତ ପାଇଁ ପ୍ରାଇଭେଟ ସ୍କୁଲକୁ ପଠାଉଛି। ଅର୍ଥାତ୍ ସରକାର ଏଜେଣ୍ଟ ସାଜିଛନ୍ତି ଯେ ସରକାରୀ ସ୍କୁଲ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବେ, ପ୍ରାଇଭେଟ ସ୍କୁଲକୁ ଯିବେ ଆଉ ସେଇ ଜାଗାରେ ଶୋଷଣର ଶିକାର ହେବେ। This has to be stop. ଏ ବାବଦରେ କଂଗ୍ରେସ ଆଗକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଘରୋଇ ସ୍କୁଲର ଏ ଶୋଷଣକୁ ବରଦାସ୍ତ କରାଯିବ ନାହିଁ। ସରକାର କେତେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, କେତେ ସୁରକ୍ଷା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ପ୍ରଦେଶ କଂଗ୍ରେସ ଘରୋଇ ସ୍କୁଲର ଶୋଷଣକୁ ବନ୍ଦ କରିବା ପାଇଁ ଯେଉଁ ହଦ ତକ ଯିବାକୁ ପଡ଼ିବ ଆମେ ସେ ହଦ ତକ ଯିବୁ।
ଯିଏ ନିଜେ ଚୋରି କରି ଓଡ଼ିଶାର ସବୁଠୁ ବଡ଼ ପ୍ରାଇଭେଟ ସ୍କୁଲ କହିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବୁଝାଏ। ଯାହା ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛି, ଜେନେରାଲି ଆମର ଗୋଟେ ଚିନ୍ତାଧାରା ଯେ ସେ ଧନୀର ପିଲା, ତା ଯାହା ପିଲା ସାଇ ଇଣ୍ଟରନ୍ୟାସନାଲ ପଢୁଛି। ଯୋଉ ଧନୀ ପିଲା ପଢୁଛନ୍ତି ସେଇଠି, ସେଇଠୁ ଯୋଉ ପଇସାଟା ମିଳୁଛି ସେ ବହୁତ ମୋଟା ଅଙ୍କରେ କମଉଛନ୍ତି।